ସାମ୍ବାଦିକ ଏବଂ ଗଣମାଧ୍ୟମକୁ ଦମନ କରିବା ପାଇଁ ବିଜେଡି ସରକାରର ଚାଲ, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଯେଉଁ ପ୍ରକାର ଭାବରେ ସାମ୍ବାଦିକମାନଙ୍କୁ ଏବଂ ଗଣମାଧ୍ୟମକୁ ତାଙ୍କର ସ୍ୱରକୁ ଯେଉଁ ସଂକୁଚିତ କରିବା ପାଇଁ ବିଜେଡି ସରକାର ଯୋଜନା କରୁଛି, ସେଇଟା କେବେ ହେଲେ ସେଥିରେ ସଫଳ ହେଇପାରିବେ ନାହିଁ। ଯେଉଁ ଜାଗାରେ ସାମ୍ବାଦିକମାନଙ୍କ ସ୍ୱରକୁ ଦବାଇବା ପାଇଁ ଚେଷ୍ଟା କରାଯାଏ, ଗଣମାଧ୍ୟମ ପ୍ରତି ଯେତେବେଳେ ଆକ୍ରୋଶମୂଳକ ଭାବରେ ସେମାନେ ନେଇଥାନ୍ତି, ସେହି ସମୟରେ ବହୁତ ଗୁଡ଼ିଏ ଅଘଟଣ ଘଟିଥାଏ। ସେହି ଜାଗାରେ ସରକାର ନ୍ୟାୟ ଦେଇପାରନ୍ତିନି, ସରକାର ଅତ୍ୟାଚାରୀ ହେଇଯାଆନ୍ତି, ଡିକ୍ଟେଟରସିପ୍ ହେଇଯାଏ। ତେଣୁକରି ଆଜି ପର୍ଯ୍ୟନ୍ତ ଯେଉଁମାନେ ସତ୍ୟ ଉପରେ ବିଶ୍ୱାସ କରି ସାମ୍ବାଦିକ ପ୍ରକାଶ କରିବାକୁ ଯାଉଛନ୍ତି, ସେମାନଙ୍କ ଉପରେ ଯେତେବେଳେ ବିଜେଡି ସରକାର ହଇରାଣ ହରକତ କରୁଛି, ସେଟା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁ। କେବଳ ଗୋଟିଏ ସମ୍ବାଦପତ୍ର ନୁହଁ, ଅନ୍ୟାନ୍ୟ ସମ୍ବାଦପତ୍ରମାନଙ୍କ ଉପରେ ଏବଂ ସାମ୍ବାଦିକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ବିଜେଡି ସରକାର ଯେଉଁ ଚଲେଇଛି ପ୍ରୟାସ, ତାକୁ ପ୍ରଦେଶ କଂଗ୍ରେସ କମିଟି ଦୃଢ଼ ଭାବେ ନିନ୍ଦା।